ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆସୁଥିବା ଆଗକୁ 44 ଦିନ ପର୍ଯ୍ୟନ୍ତ ଆପଣ ଭୁଲି ପାରିବେ ନାହିଁ। ଦେଖନ୍ତୁ, ଏହି 44 ଦିନ ମଧ୍ୟରେ ସ୍ଥିତି କିଛି ଏପରି ରହୁଅଛି, ଗୋଟିଏ ଗ୍ରହ ଏପରି ରାଶି ପରିବର୍ତ୍ତନ କରୁଛନ୍ତି ଯେଉଁ କାରଣରୁ ଆପଣ ଏହି ଦିନଗୁଡ଼ିକୁ ଭୁଲି ପାରିବେ ନାହିଁ। ଆପଣଙ୍କର ଜୀବନରେ ଏହି 44 ଦିନ, ଏହି ଆଗକୁ ଆସୁଥିବା 44 ଦିନ ପର୍ଯ୍ୟନ୍ତ କିଛି ଖାସ୍ ଘଟିବାର ଅଛି। ଆଗକୁ ଆସୁଥିବା 44 ଦିନ ମଧ୍ୟରେ କିଛି ଏପରି ଘଟିବ ଯାହାକି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ କରି ରଖିଦେବ। ମିତ୍ରମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଉଅଛି, କିନ୍ତୁ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ, ନିଜର ମିତ୍ରମାନଙ୍କ ସହ ମଧ୍ୟ କଥା ହେବା ସମୟରେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହି ସମୟରେ ମଙ୍ଗଳ ଆପଣଙ୍କର ରାଶିର ସ୍ୱାମୀ ମଜବୁତ ସ୍ଥିତିରେ ଆସୁଛନ୍ତି ଓ ଏପରି ମଧ୍ୟ କୁହାଯାଏ କି ଯେବେ ରାଶିର ସ୍ୱାମୀ ହିଁ ମଜବୁତ ସ୍ଥିତିରେ ଆସିଥାନ୍ତି ତ ବହୁତ ପ୍ରକାରର ଲାଭ ଆପଣଙ୍କର ଜୀବନରେ ଦେଖିବାକୁ ମିଳିଥାଏ। ତ ଏବେ ଆପଣଙ୍କ ପାଇଁ ଲାଭ ଉଠାଇବାର ସମୟ ଅଟେ। ତ କର୍ମ କରନ୍ତୁ, ତ ଫଳର ପ୍ରାପ୍ତି ନିଶ୍ଚୟ ହିଁ ଆପଣଙ୍କୁ ଚାରିଗୁଣ ହିଁ ପ୍ରାପ୍ତ ହେବ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଶୁଭ ରହୁଅଛି। ଧନ ରୋଜଗାର କରିବାର ବହୁତ ହିଁ ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆପଣଙ୍କର ଧନ ଏକତ୍ର ହେବାର ଅଛି। ଆପଣ ଯାହା ବି ଆୟ କରୁଛନ୍ତି ତାହା ଏକତ୍ର ହେବାର ସମୟ ଆସିଅଛି। ଏହି ସମୟ ବିଶେଷ କରି ନିଜର ଘର ପାଇଁ ବହୁତ ହିଁ ଶୁଭ ଓ ଅନୁକୂଳ ରହୁଅଛି। ଯେଉଁମାନେ ବି ନିଜ ପାଇଁ ଘରଟିଏ ଚାହୁଁଛନ୍ତି, ଏବେ ସ୍ଥିତି ଆପଣଙ୍କର ପକ୍ଷରେ ହିଁ ରହୁଅଛି। ଏହି 44 ଦିନ ମଧ୍ୟରେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିପାରିବେ। ଆପଣଙ୍କର କାର୍ଯ୍ୟ ସଠିକ୍ ସମୟରେ ପୂରଣ ହୋଇପାରେ। ଗୃହକୁ ନେଇ ଥିବା ସ୍ୱପ୍ନ ଆପଣଙ୍କର ପୂରଣ ହୋଇପାରେ। ପ୍ରତ୍ୟେକ ଦୃଷ୍ଟିରୁ ଇଚ୍ଛାମାନଙ୍କର ପୂରଣ ହେବାର ଅଛି ଓ ସ୍ଥିତି ଆପଣଙ୍କର ପକ୍ଷରେ ହିଁ ଆସିଯିବ। ଆମେ କଥା ହେବା ମଙ୍ଗଳ ଗ୍ରହଙ୍କ ବିଷୟରେ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଓ ମଙ୍ଗଳ ଓ ବୃହସ୍ପତିଙ୍କର ପରିଜାତ ଯୋଗ, ଯାହାକି ଲାଭ ସ୍ଥାନରେ ବହୁତ ପ୍ରକାରର ବହୁତ ଦୃଷ୍ଟିରୁ ଆପଣଙ୍କ ଜୀବନରେ ଲାଭ ହିଁ ଲାଭ ଦେବାର ଅଛି। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ସବୁଠାରୁ ପ୍ରଥମେ ଆପଣଙ୍କୁ ସନ୍ତାନ ସୁଖ ଦେଉଛନ୍ତି। ପୂର୍ବରୁ ଯେଉଁମାନେ ବି ସନ୍ତାନ ସୁଖରୁ ବଞ୍ଚିତ ଥିଲେ କିମ୍ବା ଯେଉଁମାନେ ବି ସନ୍ତାନକୁ ନେଇ କୌଣସି ବି ପ୍ରକାରର ଚିନ୍ତାରେ, କୌଣସି ବି ପ୍ରକାରର ସମସ୍ୟାରେ ରହୁଥିଲେ, ତ ସେସବୁର ଅନ୍ତ ହେବାର ଅଛି। ଯେଉଁମାନଙ୍କର ସନ୍ତାନ ଅଛନ୍ତି, ସେମାନଙ୍କର ଜୀବନରେ ବହୁତ ପ୍ରକାରର ସଂଘର୍ଷ ଆସିଥିବ। ପିଲାମାନଙ୍କର ଚିଡ଼ଚିଡ଼ା ସ୍ୱଭାବ ଓ କିଛି ଏପରି କାର୍ଯ୍ୟ ଯାହାକି ଆପଣଙ୍କୁ ଅଧିକ ଚିନ୍ତାରେ ପକାଇଥିବ ଓ ଯେଉଁଥିପାଇଁ ଆପଣ ଅଧିକରୁ ଅଧିକ ବ୍ୟସ୍ତ ଓ ବିବ୍ରତ ରହିଥିବେ। କିନ୍ତୁ ଏବେ ସେହିସବୁ ସ୍ଥିତି ବଦଳିବାକୁ ଯାଉଛି। ମଙ୍ଗଳ ଓ ବୃହସ୍ପତି ଦୁଇଟି ଯାକ ପୁରୁଷ ଗ୍ରହ ଯେବେ ପଞ୍ଚମ ଭାବରେ ଦୃଷ୍ଟି ପକାଇଥାନ୍ତି, ତ ଏହି ସମୟ ମଧ୍ୟରେ ପୁତ୍ରପ୍ରାପ୍ତିର ପ୍ରବଳ ଯୋଗ ବନିଥାଏ। ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି ତ ଏହି 44 ଦିନ ମଧ୍ୟରେ ଆପଣଙ୍କୁ କୌଣସି ଖୁସିର ଖବର ମିଳିପାରେ ଓ ଯେଉଁମାନଙ୍କର ସନ୍ତାନ ଅଛନ୍ତି ତ ଆପଣଙ୍କର ସନ୍ତାନମାନଙ୍କର ସଂଘର୍ଷ କମ୍ ରହିବ। ସେମାନଙ୍କ ମୁହଁରେ ପ୍ରସନ୍ନତା ଝଲକିବ, ଯେଉଁ କାରଣରୁ ଆପଣ ମଧ୍ୟ ବହୁତ ପ୍ରସନ୍ନ ରହିବେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ମୁଖ୍ୟ କଥାଟି। ମଙ୍ଗଳ ଓ ବୃହସ୍ପତିଙ୍କର ଏଠାକୁ ଆସିବା ବିଦ୍ୟାର୍ଥୀମାନଙ୍କ ଜୀବନରେ ମଧ୍ୟ ଖୁସି ହିଁ ଖୁସି ଆଣିକରି ଆସୁଅଛି। ଯେପରିକି ଆପଣମାନେ ଜାଣିଛନ୍ତି କି ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ ଓ ଏହି 44 ଦିନ ମଧ୍ୟରେ ରାହୁ ପଞ୍ଚମ ଭାବରେ ବସି ଯେଉଁ ସମସ୍ୟାମାନ ଦେଉଥିଲେ, ଏବେ ଆପଣଙ୍କର ସେହିସବୁ ସମସ୍ୟାମାନଙ୍କର ଅନ୍ତ ହେବ। ବୃହସ୍ପତି ଓ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରେଜଲ୍ଟ ଆଣିକରି ଆସିବ। ଆପଣଙ୍କର ପରାକ୍ରମ ବଢ଼ିବ। ମଙ୍ଗଳଙ୍କର କୃପା କାରଣରୁ ଆପଣଙ୍କଠାରେ ଜୋଶ ଓ ଉତ୍ସାହରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାଠାରୁ ମଧ୍ୟ ଆପଣ ଦୂରରେ ରହିବେ ଓ ସେହି ବୃହସ୍ପତି ଦେବ ବିଦ୍ୟା ଗ୍ରହଣ କରିବାର କ୍ଷମତା ମଧ୍ୟ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଆଗକୁ ବଢ଼ିବାର ସୁଯୋଗ ପ୍ରାପ୍ତ ହେବ। ଗୁରୁମାନଙ୍କର ଓ ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ ହେବ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ମିତ୍ର ଭାବରେ ଦେଖାଯାଇଥାଏ ଓ ବୃହସ୍ପତି ଆପଣଙ୍କର ଗୁରୁ ପାଇଁ ବିଚାର କରାଯାଇଥାଏ। ଦୁଇଟି ଯାକଙ୍କର ଦୂତି ଆପଣଙ୍କର ପଞ୍ଚମ ଭାବରେ ଦୃଷ୍ଟି ପଡ଼ୁଅଛି, ଯାହାକି ଆପଣଙ୍କୁ ତାଙ୍କର ସପୋର୍ଟ ହିଁ ପ୍ରାପ୍ତ ହେବ ଓ ଯେଉଁ କାରଣରୁ ଆପଣଙ୍କୁ ଆଗକୁ ବଢ଼ିବାର ବହୁତ ହିଁ ନୂଆ ନୂଆ ଅବସର ପ୍ରାପ୍ତ ହେବ। କିନ୍ତୁ ଧ୍ୟାନ ରଖନ୍ତୁ କି ବିଦ୍ୟାର୍ଥୀମାନଙ୍କୁ ରାହୁଙ୍କର ଉପାୟ ମଧ୍ୟ କରିବାର ଅଛି, ଯେଉଁ କାରଣରୁ ଶୁଭ ଗ୍ରହ ଆପଣଙ୍କୁ ପୂର୍ଣ୍ଣ ପରିଣାମ ଦେଇପାରିବେ। ତୃତୀୟ ବିଶେଷ କଥାଟି ବ୍ୟାପାରୀମାନଙ୍କ ପାଇଁ ରହିଅଛି। ଲାଭ ସ୍ଥାନରେ ମଙ୍ଗଳଙ୍କର ପ୍ରବେଶ ଆପଣଙ୍କୁ ଖେଳକୁଦ ସମ୍ବନ୍ଧୀୟ କୌଣସି ବି ବ୍ୟାପାରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରାପ୍ତ ହେବ। ଏହି ସମୟରେ ଡିଫେନ୍ସ ସର୍ଭିସ ସହିତ ଆପଣ ଯୋଡ଼ି ହୋଇ ରହିଛନ୍ତି ତ ଧନ ରୋଜଗାର କରିବାର ବହୁତ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କର କାର୍ଯ୍ୟ ମଧ୍ୟ ଡିଫେନ୍ସ ସହିତ ଯୋଡ଼ି ହୋଇ ରହିଅଛି, ତେବେ ବି ଆପଣଙ୍କ ପାଇଁ ସମୟ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଡକ୍ଟର୍ସ, ଇଞ୍ଜିନିୟର୍ସ ଓ ଉପଦେଷ୍ଟା ଏହି ସମୟରେ ନାମ ଓ ଧନ ଅର୍ଜନ କରିପାରିବେ। ଆପଣଙ୍କ ପାଇଁ ସ୍ଥିତି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ରହୁଅଛି। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଏବେ ଆପଣଙ୍କୁ ଆପଣଙ୍କର କର୍ମର ଫଳ ନିଶ୍ଚୟ ହିଁ ପ୍ରଦାନ କରିବେ। ପୂର୍ବ ମାସରେ ଆପଣ ଯାହା ବି କିଛି ପରିଶ୍ରମ କରିଛନ୍ତି, ବିଶେଷ କରି ମଙ୍ଗଳ ସମ୍ବନ୍ଧୀୟ ଯେଉଁ ବି କାର୍ଯ୍ୟ ଆପଣ ପୂର୍ବ ମାସରେ କରିଛନ୍ତି, ଏବେ ତାହାର ଶୁଭ ପରିଣାମର ସମୟ ଆସିଯାଇଅଛି। ଏବେ ଆପଣଙ୍କର ଇଚ୍ଛାମାନଙ୍କର ପୂର୍ତ୍ତି ହେବ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ହିଁ ପ୍ରାପ୍ତ ହେବ। ବିଶେଷ କରି ଯେଉଁମାନେ ବି ସରକାରୀ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସୂର୍ଯ୍ୟଙ୍କର ବି ରାଶି ପରିବର୍ତ୍ତନ ହେବାର ଅଛି ଓ ମଙ୍ଗଳଙ୍କର ମଜବୁତ ସ୍ଥିତି ଆପଣଙ୍କୁ ଡିଫେନ୍ସ ସର୍ଭିସରେ କିମ୍ବା ଖେଳକୁଦର କ୍ଷେତ୍ରରେ ଏକ ଭଲ ସରକାରୀ ଚାକିରିଟିଏ ମିଳିପାରେ। ସ୍ଥିତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପକ୍ଷରେ ହିଁ ରହୁଅଛି, ତ ନିଶ୍ଚୟ ହିଁ ଟ୍ରାଏ କରନ୍ତୁ, ଆପଣଙ୍କୁ ରେଜଲ୍ଟ ପଜିଟିଭ୍ ହିଁ ପ୍ରାପ୍ତ ହେବ। ଯେଉଁମାନେ ବି ବିବାହର ଅପେକ୍ଷାରେ ରହିଛନ୍ତି, ସେମାନଙ୍କ ପାଇଁ ଜନ୍ମଭୂମିଠାରୁ ବହୁତ ହିଁ ଦୂରରେ କୌଣସି ଏକ ଭଲ ବିବାହ ପ୍ରସ୍ତାବ ଆସିପାରେ ଓ ଆପଣଙ୍କର ବିବାହ ମଧ୍ୟ ଫିକ୍ସ ହୋଇପାରେ। ଏହି 44 ଦିନ ମଧ୍ୟରେ ଆପଣଙ୍କର ସ୍ୱପ୍ନ ପୂରଣ ହୋଇପାରେ। ଆପଣ ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱଭାବରେ କିଛି ସାମାନ୍ୟ କ୍ରୋଧ ରହିପାରେ, ତ ଆପଣ ସାମାନ୍ୟ କ୍ରୋଧୀ ପ୍ରକୃତିର ରହିପାରନ୍ତି, କିନ୍ତୁ ଏହା ଆପଣଙ୍କ ପାଇଁ ସେତେଟା କ୍ଷତିକାରୀ ସାବ୍ୟସ୍ତ ହେବ ନାହିଁ। କିନ୍ତୁ ଆପଣଙ୍କୁ ନିଜର ସ୍ୱଭାବ ଉପରେ ଅଳ୍ପ ନିୟନ୍ତ୍ରଣ ମଧ୍ୟ ରଖିବାର ଆବଶ୍ୟକତା ପଡ଼ିବ, କାରଣ ଯେପରି ଆପଣ ଜାଣିଛନ୍ତି କି ମଙ୍ଗଳ ଶକ୍ତି ଓ ଯୁଦ୍ଧର କାରକ ଅଟନ୍ତି, ଅଗ୍ନି ତତ୍ତ୍ୱ ପ୍ରଧାନ ଅଟନ୍ତି, ଯେଉଁ କାରଣରୁ ସ୍ୱଭାବରେ କ୍ରୋଧ ଆସିପାରେ। ଭାଇମାନଙ୍କ ସହ କିଛି ମତାନ୍ତର କି ମନାନ୍ତର ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କର ଭାଇମାନଙ୍କ ସହିତ କି କୌଣସି ନିଜର ବ୍ୟକ୍ତିଙ୍କ ସହିତ କଥା ହେବା ସମୟରେ କିଛି ସାବଧାନତା ରହିବାର ଅଛି। ନିଜର କଥା କହିବାର ଶୈଳୀ ଉପରେ ଧ୍ୟାନ ରଖିବାର ଅଛି, ଯାହାଫଳରେ କି ଆପଣ କଳି ଝଗଡ଼ାରୁ ବଞ୍ଚିକରି ରହିପାରିବେ। ବାକି କୌଣସି ବି ସମସ୍ୟା ଏପରି କିଛି ରହୁନାହିଁ ଯାହାକି ଆପଣଙ୍କୁ ଏହି ସମୟରେ ଭୋଗିବାକୁ ପଡ଼ିପାରେ। ଓ ସବୁଠାରୁ ବଡ଼ ସ୍ୱପ୍ନ, ଯେଉଁମାନେ ବି ନିଜ ପାଇଁ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ନିଜ ପାଇଁ ଘରଟିଏ କିଣିବାକୁ ଚାହୁଁଛନ୍ତି କିମ୍ବା ଘରଟିଏ ତିଆରି କରିବାର ଆରମ୍ଭ କରିବାକୁ ଚାହୁଁଛନ୍ତି, ଗୃହ ଅନୁକୂଳର କରିବାକୁ ଚାହୁଁଛନ୍ତି, କୌଣସି ବି କନଷ୍ଟ୍ରକ୍ସନ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ଆସୁଅଛି। ଏହି 44 ଦିନ ମଧ୍ୟରେ ଯଦି ଆପଣ ନିଜ ପାଇଁ ଘରଟିଏର ଆରମ୍ଭ କରୁଥାନ୍ତି, ତ ଆପଣଙ୍କର ସମସ୍ତ ନିର୍ଣ୍ଣୟ ସଠିକ୍ ରହିବ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ବହୁତ ହିଁ ଅନୁକୂଳ ରହୁଅଛି। ଆପଣ ଏହି ସମୟରେ ବହୁତ କିଛି ଶାରୀରିକ ସମସ୍ୟା ଭୋଗ କରିଥିବେ, କିଛି ଶାରୀରିକ କଷ୍ଟ, କିଛି ନା କିଛି ରୋଗରେ ଆପଣ ପୀଡ଼ିତ ରହିଥିବେ, କିନ୍ତୁ ଏବେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ଗୋଟିଏ ସୁସ୍ଥ ଶରୀର ପ୍ରଦାନ କରିବ। ପଢ଼ାପଢ଼ିରେ ଆପଣ କନସେନ୍ଟ୍ରେଟ୍ କରିପାରିବେ ଓ ଆପଣଙ୍କର ବଡ଼ମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଗୋଟିଏ ଖାସ୍ କଥାର ବିଶେଷ ଧ୍ୟାନ ରଖନ୍ତୁ, ମଙ୍ଗଳ ଓ କେତୁଙ୍କର ଅଙ୍ଗାରକ ଦୋଷ ବି ବନୁଅଛି, ଯାହାକି ଏହି ସମୟରେ ଆପଣଙ୍କୁ କ୍ରୋଧକୁ କଣ୍ଟ୍ରୋଲ କରିବାରେ କିଛି ସମସ୍ୟା ଆଣୁଛନ୍ତି। ସଠିକ୍ ଦିଗରେ କାମ କରନ୍ତୁ, ଯେଉଁଥିପାଇଁ ଆପଣଙ୍କୁ ଉତ୍ତମ ପରିଣାମ ପ୍ରାପ୍ତ ହେବ। ଏଥିପାଇଁ ଆପଣ କେତୁର ଉପାୟ ଅବଶ୍ୟ କରନ୍ତୁ। ଆପଣଙ୍କୁ ପକ୍ଷୀମାନଙ୍କୁ ବାଜରା ଦେବାର ଅଛି। ମହିଳାମାନେ କାନରେ ସୁନାର ଅଳଙ୍କାର ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ନକାରାତ୍ମକ ଉର୍ଜାମାନଙ୍କରୁ ବଞ୍ଚିକରି ରହିବେ। ତ ସବୁ ଦୃଷ୍ଟିରୁ ବିଚାର କରିବା ତ ମଙ୍ଗଳଙ୍କର ଏଠାକୁ ଆସିବା ଆପଣଙ୍କୁ ବହୁତ ପ୍ରକାରର ଲାଭ ହିଁ ଲାଭ ଦେଉଛନ୍ତି। ଆଗାମୀ 44 ଦିନ ମଧ୍ୟରେ ଆପଣଙ୍କୁ ଏହି ପ୍ରକାର କିଛି ଲାଭ ହେବାର ଅଛି, ଯାହାକି ଆପଣ ଏହି ଦିନଗୁଡ଼ିକୁ ଭୁଲି ପାରିବେ ନାହିଁ। ମଙ୍ଗଳଙ୍କର କୃପାର ବର୍ଷା ଆପଣଙ୍କ ଉପରେ ହେବାର ଅଛି। ତା ସହିତ ଶନିଦେବଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଯାହାକି ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ କହିସାରିଅଛୁ କି କୁମ୍ଭ ରାଶିଙ୍କୁ ଶନିଦେବଙ୍କର କୃପା ମଧ୍ୟ ଅପାର କୃପା ପ୍ରାପ୍ତ ହେଉଅଛି। ତ ଆସୁଥିବା ଆଗାମୀ 44 ଦିନ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଅନେକ ଅନେକ ଖୁସିର ସମୟ, ଖୁସିର ଦିନ ଆଣିକରି ଆସୁଅଛି। ଅନେକ ସଫଳତା ଓ ଅନେକ ଉନ୍ନତି ଆପଣଙ୍କ ଜୀବନରେ ଆପଣ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।